ଓଁ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓଁ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସକାଳେ ସକାଳେ ବାହାରିଲି ସାଇବାବାଙ୍କ ମନ୍ଦିର। ସାଇବାବାଙ୍କ ମନ୍ଦିର ଦେଖିବା ପାଇଁ ମନରେ ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ବାଟ ମୋତେ ଜଣା ନଥିଲା। ଧୀରେ ଧୀରେ ଆଗେଇଲି। ମନରେ ବହୁତ ଭୟ ଥିଲା ଆଉ ମନେ ମନେ ବହୁତ ଇଚ୍ଛା ଥିଲା ଯେ ବାବାଙ୍କର ଅନ୍ନପ୍ରସାଦ ଖାଇବି, ବାବାଙ୍କୁ ଦର୍ଶନ କରିବି ଆଉ ମନ କଥା ସବୁ ଜଣାଇବି। ଧୀରେ ଧୀରେ ଦେଖିଲା ବେଳକୁ ମନ୍ଦିର ଦେଖାଗଲେ, କିନ୍ତୁ ମୁଁ ଯେଉଁ ପଟେ ଯିବା ପାଇଁ ଚାହୁଁଥିଲି ସେପଟ ଆଗପଟ ନଥିଲା। ମୁଁ ତ ଜାଣିନି କେଉଁ ପଟେ ରାସ୍ତା ନା, ମୁଁ ପଛପଟ ଦେଇ ପଶିଲି। ଯାହା ହେଉ, ମନ୍ଦିର ଭିତରକୁ ଆସ୍ତେ ଆସ୍ତେ ପାଦ ବଢ଼େଇଲି। ନନା ବସିଥାନ୍ତି, ଭାବିଲି ଏଇଠି ବୋଧେ ବାବା ବସିଛନ୍ତି। ପାଖରେ ଗୋଟେ ମାନସିକ ଗଛ ଅଛି। ସମସ୍ତେ ସେଠାରେ ମାନସିକ କରି ନାଲି କପଡ଼ା ବାନ୍ଧୁଛନ୍ତି। ମୁଁ ମଧ୍ୟ ବାନ୍ଧିଲି। ନନା ପଚାରିଲେ, ସେପଟେ ଶୀତ କେମିତି ପଡ଼ିଛି? ମୁଁ କହିଲି, ସେମିତି ଆପଣଙ୍କ ପଟେ ଯେମିତି ଆମ ପଟେ ବି ସେମିତି। ତାପରେ ଠାକୁରଙ୍କର ଘଣ୍ଟି ବଜାଇଲି। ପଛକୁ ଫେରି ଚାହିଁଲି, ପ୍ରଭୁଙ୍କର ଦିବ୍ୟ ମୂର୍ତ୍ତି। ତାପରେ ପ୍ରଣାମ କଲି। ମନେ ମନେ ଅନେକ କଥା ମନାସିଲି। ଆଖିରେ ଲୁହ ଆସିଗଲା। ପରେ ଦେଖିଲି ରାମ, ଲକ୍ଷ୍ମଣ, ସୀତାଙ୍କର କି ସୁନ୍ଦର ଭାବପୂର୍ଣ୍ଣ ଶିକ୍ଷଣୀୟ ମୂର୍ତ୍ତି। ଗୋଟିଏ ପାଖରେ ଦୁଇ ଭାଇ ଆଉ ଭାଉଜ ଛିଡ଼ା ହୋଇଛନ୍ତି। ରାମ, ଲକ୍ଷ୍ମଣ ଆଉ ସୀତା, ଗୋଟେ ପୁରା ପରିବାରକୁ ଯୋଡ଼ିବାର ମାନ୍ୟତା, ଭାଇ ପ୍ରତି ଭାଇଙ୍କର ସ୍ନେହ ଭଲ ପାଇବା ଦେଖି ମୋ ମନ କୁଣ୍ଢେମୋଟ ହୋଇଗଲା। ଭାଉଜଙ୍କୁ କି ସୁନ୍ଦର ଭକ୍ତି ଭାବରେ ସେ ମୂର୍ତ୍ତି ତିଆରି ହୋଇଛି, ଠିକ୍ ମା ପରି। ତାପରେ ରୋଷେଇଶାଳା ଆଡ଼େ ଗଲି। ରୋଷେଇଶାଳାରେ ଫଟୋ ଉଠାଇବା ପାଇଁ ମନା ଥିଲା, ତେଣୁ ଦୂରରୁ ଟିକେ ଫଟୋ ଉଠାଇଦେଲି। ସେଠାରେ ପ୍ରସାଦ ଖାଇଲି। କ୍ୟାମେରା ନେବା ମନା ଯୋଗୁଁ ଦୂରରୁ ଟିକେ ଫଟୋ ଉଠାଇ ଦେଇ ପୁଣି ଘରକୁ ଫେରିଲି। ଆପଣମାନେ କେବେ ଏପଟେ ଆସୁଛନ୍ତି ତ ଏଇ ମନ୍ଦିର ଆଡ଼େ ଆସନ୍ତୁ ନିଜର। ଓଁ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓଁ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।